ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ବ୍ରାଉନସୁଗାର କାରବାରରେ ଲିପ୍ତ ଥିବା ଜଣେ ଯୁବକଙ୍କୁ ଗିରଫ କରିଛି ବରଗଡ଼ ଟାଉନ ଥାନା ପୋଲିସ। ଅଭିଯୁକ୍ତ ହେଲେ ବରଗଡ଼ ସହର ମହାନ୍ତିପଡ଼ାର ଶେଖ ମଇନୁଦ୍ଦିନ। ଅଭିଯୁକ୍ତଙ୍କ ପାଖରୁ ଲକ୍ଷାଧିକ ଟଙ୍କାର 500 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଜବତ ହୋଇଥିବା ବ୍ରାଉନସୁଗାର ବନାରସରୁ ଚୋରା ଚାଲାଣ ଭାବେ ବରଗଡ଼କୁ ଆସିଥିବା ବେଳେ ସମ୍ବଲପୁର ଆରଏମ୍ଏସ୍ଏଲ୍ କେନ୍ଦ୍ରକୁ ପଠାଯିବ ବୋଲି ଟାଉନ ଥାନା ଆଇଆଇସି ସଦାନନ୍ଦ ପୂଜାରୀ କହିଛନ୍ତି। ବରଗଡ଼ ସହର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପଛପଟ ତଥା ଗୌରୀ ଶଙ୍କର ମନ୍ଦିର ପାଖରେ ବ୍ରାଉନସୁଗାର କାରବାର ଚଳାଇଥିବା ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳକୁ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବ୍ରାଉନସୁଗାରକୁ ଜବତ କରିଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
Investigation କଲାବେଳେ ତାକେ ଇଣ୍ଟରସେପ୍ଟ କରାଗଲା। ସେଠି ପକେଟରୁ ଗୋଟେ ପର୍ସରେ ବ୍ରାଉନ୍ ସୁଗର, ମାନେ 5 ଗ୍ରାମ ବ୍ରାଉନ୍ ସୁଗର ମିଳି ଗୋଟେ ଜରିରେ ଥିଲା ସେଟା। ଆଉ ସେ ବି ଆଡ଼ମିଟ୍ କରୁଛି ସେଟା ବ୍ରାଉନ୍ ସୁଗର।
କାଣା କରୁଥିଲା?
ସେ
କେତେ ଟଙ୍କାର ମୂଲ୍ୟର ହେବ ବୋଲି ଆପଣ ଅନୁମାନ କରାଯାଉଛି?
ତା କହିବା ଅନୁସାରେ ଆନୁମାନିକ 20,000 ଟଙ୍କା ହେବ ବୋଲି କହୁଛି।